ପାଟଣା ମୁଖ୍ୟାଳୟରେ ରାସ୍ତା ଅବରୋଧ। କ୍ଷତିପୂରଣ ଦାବିରେ କେନ୍ଦୁଝର ଜିଲ୍ଲା ପାଟଣାର 20 ନମ୍ବର ଜାତୀୟ ରାଜପଥ ଅବରୋଧ। ଗତକାଲି ପାଟଣା ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରବଳ କୁଆପଥର ମାଡ଼ରେ ଲୋକଙ୍କ ଘର ଦ୍ୱାର ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଛି। ଏନେଇ ଆଜି 220 ନମ୍ବର ଜାତୀୟ ରାଜପଥ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ହୋଇଥିଲା। ସେହିପରି ବଡ଼ପାଟଣା ଗ୍ରାମର ଗ୍ରାମବାସୀମାନେ ବ୍ୟାଙ୍କ ଅଫ୍ ଇଣ୍ଡିଆ ରାସ୍ତା ଅବରୋଧ କରିଛନ୍ତି। 220 ନମ୍ବର ଜାତୀୟ ରାଜପଥ ହନୁମାନ ଛକରେ କୁଆପଶି ରାସ୍ତା, ଦକ୍ଷିଣପଶି ରାସ୍ତା, ବୈତରଣୀ ନଦୀକୂଳ ରାସ୍ତା ମଧ୍ୟ ଅବରୋଧ ହୋଇଥିବା ଜଣାପଡ଼ିଛି। ପାଟଣା ବାଇପାସ୍ ରାସ୍ତା ମଧ୍ୟ ଅବରୋଧ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପାଟଣା ବ୍ଲକର ବିଡିଓ ମାନସ କୁମାର ଦଣ୍ଡ, ପାଟଣା ତହସିଲଦାର ଅଶ୍ୱିନୀ କୁମାର ନାୟକ, ପୂର୍ବତନ ବିଜେଡି ବିଧାୟକ ଜଗନ୍ନାଥ ନାୟକ, ପାଟଣା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ ପହଞ୍ଚି ଲୋକମାନେ ଉଠିଛନ୍ତି। ଏପର୍ଯ୍ୟନ୍ତ କୌଣସି ସରକାରୀ ଦଳର ଲୋକ ପହଞ୍ଚି ନଥିବା ସୂଚନା ରହିଛି।
ସାର୍, ପରିଚୟ?
ଅଶ୍ୱିନୀ କୁମାର ନାୟକ, ତହସିଲଦାର, ପାଟଣା।
ସାର୍, ଇଏ ଯେଉଁ ଆପଣ ଆସିଥିଲେ, କ'ଣ ସ୍ଥିତି ଥିଲା, ବର୍ତ୍ତମାନ ସ୍ଥିତି କ'ଣ?
ଲୋକଙ୍କର ଭିତରେ ଥିଲା କି ଯେଉଁମାନଙ୍କର ପଲିଥିନ୍ କିଛି ମାନଙ୍କୁ ମିଳିନାହିଁ, ତ ସେଇମାନଙ୍କୁ ଦୃଷ୍ଟିରେ ରଖି ତାଙ୍କୁ ପଲିଥିନ୍ ଯୋଗାଇବା ପାଇଁ ସେମାନେ ରାସ୍ତାରୋକ କରିଥିଲେ। ପ୍ଲସ୍ ରନ୍ଧା ଖାଦ୍ୟ କିଛି ଲୋକ ପାଇନାହାନ୍ତି। ଆଉ ସେମାନଙ୍କର ଗୋଟେ ଡିମାଣ୍ଡ ଥିଲା କି ଇନକ୍ୱାରି ଠିକ୍ସେ ହଉ, ସମସ୍ତଙ୍କୁ କାହାରିକୁ ଗାଁରେ ଛଡ଼ା ନଯାଉ। ସେ ଥିଲା ତାଙ୍କର ବିଶେଷ।
କେତେ ଲୋକ ଆଫେକ୍ଟେଡ୍ ହେଇଛନ୍ତି? କେତେଟା ପଞ୍ଚାୟତ?
ପଞ୍ଚାୟତ ଆମର 8ଟା ପଞ୍ଚାୟତ ଆଫେକ୍ଟ ହେଇଛନ୍ତି। ପାଖାପାଖି 52ଟି ଗାଁ କି 52ରୁ 56 ଭିତରେ ଗାଁ ଆଫେକ୍ଟେଡ଼ ହେଇଛନ୍ତି।
କେତେ ଘର ହବ?
ଘର ତାର ଆକଳନ ଚାଲିଛି, ତାର ଫାଇନାଲ୍ ଫିଗର ଆସିନାହିଁ, ତ ଜଣାପଡ଼ିନି।
କ'ଣ କେମିତି କ'ଣ କ୍ଷତିପୂରଣ ଦିଆଯିବ?
କ୍ଷତିପୂରଣ ଆମର ଏସ୍ଆର୍ସିଙ୍କ ଯାହା ନର୍ମ ଅଛି ସେଇ ଅନୁସାରେ, ହେଲ୍ଥରେ ଯାହା ନର୍ମ ଅଛି ସେଇ ଅନୁସାରେ ତାଙ୍କୁ ଘର ପାଇଁ ସହାୟତା ମିଳିବ।
କ'ଣ ସାର୍, କ'ଣ ଦିଆଯିବ?
ତାଙ୍କର ପଇସା ରହିଛି, ପ୍ଲସ୍ ଆମର ପଲିଥିନ୍ ବ୍ୟବସ୍ଥା ରହିଛି, ଆଉ ପ୍ଲସ୍ ଆମେ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରୁଛୁ।
କେତେ ଦିନ ରନ୍ଧା ଖାଦ୍ୟ?
ରନ୍ଧା ଖାଦ୍ୟ ଆମେ ଦେଖୁଛୁ କେତେ ଦିନ ଲୋକ ରହିପାରୁଛନ୍ତି, କ'ଣ ରହୁଛନ୍ତି, ସେଇ ଅନୁସାରେ ଆମେ ବ୍ୟବସ୍ଥା କରୁଛୁ।
କେତେ କ୍ଷୟକ୍ଷତି ସାର୍ ଗତକାଲି ଯେଉଁ ହେଇଥିଲା, କେମିତି କ'ଣ?
ଦେଖନ୍ତୁ, ଯେଉଁମାନଙ୍କର ଆଜବେଷ୍ଟସ୍ ଟାଇଲ୍ ଘର କି ଖପର ଘର ଅଛି, ସେଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ଆଉ ଦେଖିବାକୁ ଗଲେ ପ୍ରାୟତଃ ଆମର ଏଇ ଏରିଆରେ ସମସ୍ତଙ୍କର ଆଜବେଷ୍ଟସ୍ ଟାଇଲ୍ ଘର ଅଛି, ତ ସେଇମାନଙ୍କର ହିଁ ବିଶେଷ କ୍ଷୟକ୍ଷତି ହୋଇଛି।
ଆପଣ ଆସିଲେ, କ'ଣ ଦେଖିଲେ, ବର୍ତ୍ତମାନ ସମସ୍ୟା କେମିତି ସମାଧାନ ହେବ?
ବାସ୍ତବରେ ପାଟଣା ଅଞ୍ଚଳରେ ଗୋଟେ ଦୁଃଖଦ ସମୟ। ଗତକାଲି ବ୍ୟାପକ କାଳବୈଶାଖୀରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଶହ ଶହ ପରିବାର ଆଜି ବେସହାରା ହୋଇଯାଇଛନ୍ତି। କିନ୍ତୁ ଦୁଃଖର ପରିତାପର ବିଷୟ, ପ୍ରଶାସନର ଏପର୍ଯ୍ୟନ୍ତ ନିଦ ଭାଙ୍ଗି ନାହିଁ। ଦିନ 1ରୁ 2ଟା ଭିତରେ ଯେଉଁ କାଳବୈଶାଖୀ ଆରମ୍ଭ ହେଲା, ବାତ୍ୟା ହେଲା, କୁଆପଥର ବୃଷ୍ଟି ହେଲା, ଏପର୍ଯ୍ୟନ୍ତ ସାଧାରଣ ଜନତା ଯେଉଁମାନଙ୍କର ବାସ୍ତବରେ କ୍ଷୟକ୍ଷତି ଘଟିଛି, ପଲିଥିନ୍ ଖଣ୍ଡେ ବି ମଧ୍ୟ ପାଇନାହାନ୍ତି। ତେଣୁକରି ଗୋଟେ ଆକ୍ରୋଶର ଭାବ ଦେଖାଦେଇଛି ଅଞ୍ଚଳରେ। ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଆଜି ଶହ ଶହ ହଜାର ହଜାର ମା ଭଉଣୀ, ଗୁରୁଜନମାନେ, ଯୁବକମାନେ ରାଜରାସ୍ତାକୁ ଅବରୋଧ କରିଛନ୍ତି ଯେ ଯେଉଁ ବିପର୍ଯ୍ୟୟ ପରିଚାଳନା ଗଠନ ହେଇଛି, ଶହ ଶହ ଟ୍ରିପ୍ ଟ୍ରିପ୍ ପଲିଥିନ୍ ଜିଲ୍ଲା ଅଫିସରେ, କେନ୍ଦୁଝର ଜିଲ୍ଲା ସଦର ମହକୁମାରେ ଗଚ୍ଛିତ ଅଛି। ଅଥଚ ଆଜି ଦିନ 10ଟା 11ଟା ହେଇଗଲାଣି, ଗୋଟେ ଗରିବ ମା ଗୋଟେ ପଲିଥିନ୍ ମଧ୍ୟ ପାଇପାରିଲା ନାହିଁ। ଇଏ ଗୋଟେ ଦୁଃଖଦ ବିଷୟ। ଏବଂ ପ୍ରଶାସନ ପ୍ରତିଶ୍ରୁତି ଦେଇଛି ଯେ ସନ୍ଧ୍ୟା ଭିତରେ ସେମାନେ ପଲିଥିନ୍ ଯୋଗାଇ ଦେବେ ପ୍ରତ୍ୟେକ ପରିବାରକୁ ଏବଂ ସବୁ ଗାଁରେ ରନ୍ଧା ଖାଦ୍ୟ ଦେବେ ବୋଲି ପ୍ରତିଶ୍ରୁତି ଦେଲେ। ସେ ଦେଲା ପରେ ସାଧାରଣ ଜନତା ରାଜରାସ୍ତାରୁ ଉଠିଲେ। ନିଜ ଯଦି ପୁଣି ସେମାନେ ଚେତାବନୀ ଦେଇଛନ୍ତି, ଯଦି ଏହା ପୂରଣ ନ ହୁଏ, ତେଣୁ ପୁଣି ସେମାନେ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେବେ। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ରାଜବଲ୍ଲଭ ମିଶ୍ର, ଘର ସୁଆମ ଆଜ୍ଞା।
କୋଉଠି କ'ଣ କେମିତି କାହିଁ ବସିଛନ୍ତି?
ଆଜ୍ଞା, ବସିବାର କାରଣ ହେଲା ଦୀର୍ଘ 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲା ଆଜ୍ଞା, ଯେଉଁ କୁଆପଥର ମାଡ଼ରେ 6ଟା ପଞ୍ଚାୟତ କ୍ଷତିଗ୍ରସ୍ତ ହେଇଛି ଏବଂ ଇଏ କ୍ଷତିଗ୍ରସ୍ତ ପାଇଁ ଆଜି ପର୍ଯ୍ୟନ୍ତ ଛୁଆ ପିଲା ବି ଖାଇନାହାନ୍ତି, ସେ ଉପାସ ଅଛନ୍ତି। ପ୍ରଶାସନ କୌଣସି ବ୍ୟବସ୍ଥା କିଛି କରିନାହିଁ। ଲୋକ ଉପାସ ଅଛନ୍ତି, ଏପର୍ଯ୍ୟନ୍ତ ଖାଇନାହାନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖକୁ ଯାଇନାହାନ୍ତି ଆଜ୍ଞା। ଏବଂ ଆମ ଡିମାଣ୍ଡ ଯେ ଇନକ୍ୱାରି କରୁ। ଇନକ୍ୱାରି କରିବା ପାଇଁ ସହିତ ଯାହାର ଯେତିକି କ୍ଷତି ହେଇଛି ତାକୁ ସେଇ ଅନୁସାରେ ତାକୁ ଟଙ୍କା ଦିଆଯାଉ ନ ଏବଂ ପ୍ରତ୍ୟେକ କ୍ଷତିଗ୍ରସ୍ତ ପରିବାରକୁ ଗୋଟେ ଗୋଟେ ଡିଏମ୍ ଫଣ୍ଡରୁ ଆଜ୍ଞା ଗୋଟେ ଗୋଟେ ଘର ଦିଆଯାଉ। ଏଇଟା ହେଲା ଆମ ଡିମାଣ୍ଡ।
ଆମେ ପଲିଥିନ୍ ନେଇକି ଯିବୁନି ଆଜ୍ଞା। ପଲିଥିନ୍ ଏଇନା ଦେଇଦେବେ ଆଉ ଘରଟାକୁ ଉଡ଼ିଯିବ, ଆମେ ରହିବୁ କେଉଁଠି? ଜଣକା 6 ବଖରା 7 ବଖରା ଲେଖା ଘର କାହାରି ନାହିଁ ଆଜ୍ଞା, ସବୁ ଉଡ଼ି ଯାଇଛି। କୁଆପଥର ମାଡ଼ରେ ସବୁ ଭାଙ୍ଗି ଚୁରମାର ହେଇଛି। ଆମ ଡିମାଣ୍ଡ, ଏ ପର୍ଯ୍ୟନ୍ତ ଆମ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କର ପର୍ଯ୍ୟନ୍ତ ଦେଖା ନାହିଁ, ଏମ୍ପିଙ୍କର ଦେଖା ନାହିଁ, ଆଉ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଥାଇକି ଯଦି ଆମେ ଏତିକି ଅସୁବିଧା ଭୋଗିବୁ, ତାହେଲେ କାହାକୁ କହିବୁ ଆଜ୍ଞା?
ବିଧାୟକ ଏମ୍ପିଙ୍କର ବି ଦେଖା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ।
ଯେ ପ୍ରଶାସନକୁ ଆମେ ଠିକ୍ କରୁଛୁ ଆଜ୍ଞା।
କେତେ ପଞ୍ଚାୟତର କେତେ ଲୋକଙ୍କ ଘର ହେଇଛି?
ଆଜ୍ଞା, ଏଇ 6ଟା ପଞ୍ଚାୟତର ପ୍ରାୟ ସମସ୍ତ ଘର ଯାଇଛି, କେବଳ 7 ଘରକୁ ଆଉ 3 ଘରକୁ ଛାଡ଼ିକି ଆଜ୍ଞା।
କେତେ ପାଖାପାଖି ଘର?
ଆଜ୍ଞା, ପଞ୍ଚାୟତ 6ଟା ପଞ୍ଚାୟତ କେତେ ଘରଟା ଆଉ ହିସାବ କରିବି କେଉଁଠି ଆଜ୍ଞା? ଏଇ ତ।
ସାର୍, ପରିଚୟ?
ମାନସ ଦନପାଟ, ବିଡ଼ିଓ ପାଟଣା।
ସାର୍, ଆପଣ ଆସିଥିଲେ ଏଠି, କ'ଣ ହଉଥିଲା, କ'ଣ ଦେଖିଲେ, ବର୍ତ୍ତମାନ ସ୍ଥିତି କ'ଣ?
ବର୍ତ୍ତମାନ ସ୍ଥିତି ତ ଠିକ୍ ଅଛି। ତଥାପି ଆମର ଯେତିକି ଟିମ୍ ଇନକ୍ୱାରି କରୁଛନ୍ତି ସବୁ ହାଉସ୍ ଟୁ ହାଉସ୍ ଭିଜିଟ୍ କରିକି, ଯେତେ ଘର ଅଛି ଆପଣଙ୍କର କାଲି ହାଉସ୍ ଡ୍ୟାମେଜ୍ ହେଇଛି, ସେଗୁଡ଼ା ସବୁ ଇନକ୍ୱାରି ହେବ ଏବଂ ଯାହାକୁ ଆମର ସରକାରଙ୍କ ତରଫରୁ ଅନ୍ତ୍ୟୋଦୟ ଘରେ ତାକୁ ସାମିଲ କରିବା ପାଇଁ କରାଯିବ ଏବଂ ତାଙ୍କର ଯେଉଁ ସରକାର ତରଫରୁ ଆର୍ଥିକ ସହାୟତା ପାଇବା ପାଇଁ ଅଛି, ସେଗୁଡ଼ାକୁ ଆମର SRC ତରଫରୁ 15ରୁ 17 ଦିନ ତାଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର ହେବ।
କେତେ କ୍ଷତି, କେତେ?
ହଁ, ଜମ ସବୁ ଯେତିକି ଆମର ପାଟଣା ଏରିଆର ଯେତିକି ମାନେ ଜିପିର ଯେତିକି ଆଜବେଷ୍ଟ ଘର ଆଉ ଟାଇଲ୍ ଘରଟା ଥିଲା, ପ୍ରାୟ ସବୁ ଡ୍ୟାମେଜ୍ ଅଛି।
କେତେ ଘର ତଥାପି ହେବ?
ଆମର ଆକଳନ ଚାଲିଛି ଆଜ୍ଞା, ପୁରା ଆକଳନ କଲା ପରେ ଆମେ କହିପାରିବୁ।
ସାହାଯ୍ୟ କେତେ କ'ଣ ଦିଆଯିବ, କେତେ ଶୀଘ୍ର ପହଞ୍ଚିବ?
ସାହାଯ୍ୟ ତ ଆମର ଦିଆ ଚାଲିଛି, ପଲିଥିନ୍ ଫଲିଥିନ୍ ସବୁ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି, ସାହାଯ୍ୟ ଚାଲିଛି, ଚାଲୁଛି ମଧ୍ୟ।
ଲୋକମାନେ ସାର୍ ବସିଥିଲେ କ'ଣ ପାଇଁ ରାସ୍ତାରେ?
ଲୋକ ସେଇ କହୁଛନ୍ତି ଆମ ଇନକ୍ୱାରିଟା ଟିକେ ଠିକ୍ଠାକ୍ କରିବେ, ଭଲ ଭାବରେ କରିବେ ଆଉ ଯାହାର ଘର ଭାଙ୍ଗିଛି ତାଙ୍କୁ ଅନ୍ତ୍ୟୋଦୟ ଘରେ ଘର ସାମିଲ କରିବା ପାଇଁ ଆଉ ତାଙ୍କର ସବୁ ଯେଉଁ ପଇସା ଗଭର୍ଣ୍ଣମେଣ୍ଟରୁ ମିଳିବ ଠିକ୍ ଟାଇମ୍ରେ ମିଳିବା ପାଇଁ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ପାର୍କିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।